ହେଲାଣି ରାସ୍ତାର ପୁନଃ ନିର୍ମାଣ ପାଇଁ ସରପଞ୍ଚଙ୍କ ଠାରୁ ବିଡିଓ ଓ ଜିଲ୍ଲାପାଳ ସମସ୍ତଙ୍କୁ ଗୁହାରି କରିଛନ୍ତି ଲୋକେ। ହେଲେ କାମ ବଦଳରେ ମିଳୁଛି କେବଳ ପ୍ରତିଶ୍ରୁତି ଆଉ ପ୍ରତାରଣାର ଜର୍ଜରିତ ଲୋକ ରାସ୍ତାରେ ପୋତିଛନ୍ତି ଧାନ ତଳି। ଦେଖନ୍ତୁ ମୟୂରଭଞ୍ଜରୁ ଏ ରିପୋର୍ଟ।
ଚାଲିଛି ତଳିପୋତା, ବିଲରେ ନୁହେଁ ରାସ୍ତାରେ। ରାସ୍ତା ନିର୍ମାଣ ନ ହେବାରୁ ତଳି ପୋତି ନିଆରା ପ୍ରତିବାଦ ଜଣାଇଛନ୍ତି ଶ୍ୟାମାଖୁଣ୍ଟା ବ୍ଲକ ଗୌଡ଼ଡିହା ଗାଁର ଲୋକେ। ଦୀର୍ଘ 4 ବର୍ଷ ହେଲା ବାରିପଦାକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତାର ପୁନଃନିର୍ମାଣ ପାଇଁ ବାରମ୍ବାର ଦାବି ଜଣାଇ ଆସୁଥିଲେ ଲୋକେ, ମାତ୍ର ପ୍ରତିଶ୍ରୁତି ଦେଇ ଚୁପ୍ ବସି ପଡ଼ିଛି ପ୍ରଶାସନ।
ଆଜିକି କେତେ ବର୍ଷ ହେଲାଣି ରାସ୍ତାର କିଛି ବି କାମ ହଉନାହିଁ। କାଦ, ଏତେ କାଦ ଯେ ବର୍ଷା ଦିନେ ବିଲକୁଲ ଚାଲିକି ଯିବା ପାଇଁ ବି ଲୋକ ଅସମ୍ଭବ ହଉଛନ୍ତି। ତାପରେ ଏଇ ରାସ୍ତାରେ 14 ଚକିଆ ଯାନ ବି ଚାଲିଛି, ତେଣୁକରି ବିଶେଷ ଏଇ ରାସ୍ତାର ଖରାପ ହଉଛି ବିଶେଷ। ତେଣୁକରି ରାସ୍ତାଟା ନିହାତି ମରାମତି କରିବାଟା ଦରକାର ହଉଛି।
ଏ ଯୋଉ ରାସ୍ତା ଅବସ୍ଥା ହେଇଛି, ଆମ ଘରକୁ ବର୍ଷା ହେଲା ମାନେ ପାଣି ପଶି ଯାଉଛି। ଆଉ ଗତ 21/9/2017ରେ ଆପ୍ଲିକେସନ ଦେଲୁ ଯେ ରାସ୍ତାରେ କିଛି ମରାମତି ହଉ, ଏପର୍ଯ୍ୟନ୍ତ ମରାମତି ହେଲାନି। ସମସ୍ତେ ନିଜ ନିଜ ଉନ୍ନତି ପାଇଁ ଚେଷ୍ଟା କରି ଚାଲିଛନ୍ତି, ଗାଁର ଉନ୍ନତି ବିଷୟରେ କେହି ଚିନ୍ତା କରୁନାହାନ୍ତି।
ରାସ୍ତା ଉପରେ ନିର୍ଭର କରନ୍ତି ହଜାରରୁ ଅଧିକ ଲୋକ। ମେଡିକାଲ ହେଉ କି ଉଚ୍ଚଶିକ୍ଷା, ସବୁକିଛି ପାଇଁ ଭରସା ଏହି ରାସ୍ତା। ଖରାପ ରାସ୍ତା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଅନେକଙ୍କର ଜୀବନ ଯାଇଛି। ଏନେଇ ଆମେ ଶ୍ୟାମାଖୁଣ୍ଟା ବ୍ଲକ ବିଡିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନି।
ମା ଗୋଟେ ଗର୍ଭବତୀ ମାକୁ ନେଇକିରି ଆସିଥିଲି ମୁଁ, ତାହେଲେ ମୁଁ କେତେ ଅସୁବିଧା, 102 ଗାଡ଼ିକୁ ଇଏ କଲା ବେଳକୁ ଘଣ୍ଟା 2 ଘଣ୍ଟା ଯାଉଛି। ତାପରେ ରାତି 11:30 ବେଳକୁ ଅଟୋ ମୋର ଖରାପ ହେଇଗଲା, ଫେର ଆଉ ଗୋଟେ ଅଟୋ, ଅଲଗା ଅଟୋ ଆଣି ମୋ ପେସେଣ୍ଟକୁ ନେଇକି ଯାଇଛି। ତାହେଲେ ଆମେ ପେସେଣ୍ଟ ଗୁଡାକୁ ନେଇକି ଯିବା 11:30, ରାତି 12ଟା 1 ବେଳେ ଯେତେବେଳେ ଆମେ ଅସୁବିଧାଟା ପଡେ, ତାହେଲେ କିଏ ବୁଝୁଛି? ଆମର ସରକାର କିସ କରୁଛି?
ଏ ଗାଁର ଲୋକ ଆଜ୍ଞା ବହୁତ ନେତା ଅଛନ୍ତି, ବହୁତ କୁଜି ନେତା ଅଛନ୍ତି, ସମସ୍ତେ ଆଜ୍ଞା ଖାଲି କହି ଶିଖିଛନ୍ତି, କିନ୍ତୁ କାମ ତାଙ୍କର ଆଜ୍ଞା 5 ପଇସାର କାମ ନାହିଁ। ଦୀର୍ଘ 17 ବର୍ଷ 18 ବର୍ଷ ମୁଁ ନୀଲକଣି ଗୋଟେ ଟ୍ରିପ୍ ମୁରୁମ ସେମାନେ ରାସ୍ତାରେ ପକେଇ ନାହାନ୍ତି। ଯେତେବେଳେ କହିବେ ହଁ ହେଇଯିବ, ହଁ କରିଦେବେ।
ପ୍ରତିଶ୍ରୁତି ଆଉ ପ୍ରତାରଣା ଭିତରେ ବନ୍ଧା ପଡ଼ିଛି ଗୌଡ଼ଡିହା ଗାଁର ମୁଖ୍ୟ ସମସ୍ୟା। ଏହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ଜି ମିଡିଆ।